ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଭାଷା ଗୋଟିଏ ଜାତିର ଅସ୍ମିତା, ଗୋଟିଏ ଜାତିର ପରିଚୟ। ଭାଷାକୁ ଗୌରବାନ୍ୱିତ କରେ ଆମର କଳା, ସଂସ୍କୃତି ଆଉ ସାହିତ୍ୟ। ସେଇଥିପାଇଁ ତ କୁହାଯାଏ, ଯେଉଁ ଜାତିର ଭାଷା ଯେତିକି ସମୃଦ୍ଧଶାଳୀ, ସେ ଜାତି ସେତିକି ଶକ୍ତିଶାଳୀ, ସେତିକି ସମୃଦ୍ଧ। ଏହା ବି କୁହାଯାଏ, ଯେତେ ପାରୁଛ ସେତେ ଭାଷା ଶିଖ, କିନ୍ତୁ ନିଜର ମାତୃଭାଷାର ମହତ୍ଵ ରଖ। ସେଇଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏକ ଅଭିନବ ପ୍ରୟାସ। ଭୁବନେଶ୍ୱରରେ ଆୟୋଜିତ ହୋଇଛି ତିନିଦିନିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ।
ପଢ଼ିଲି ନାନା ଦେଶ ଭାଷା, କାହିଁ ତ ନ ପୂରିଲା ଆଶା। କହୁ ପଛକେ କେ ନିକୃଷ୍ଟ, ମୋ ମାତୃଭାଷା ମତେ ଶ୍ରେଷ୍ଠ। କଥା ସମ୍ରାଟ ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ କାବ୍ୟ ହେଉଛି ଏକ କାଳଜୟୀ କୃତି, ଯେଉଁଥିରେ ଆମ ମାତୃଭାଷା ଓଡ଼ିଆର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି ଭାଷା ସାହିତ୍ୟର ଏଇ ମହାରଥୀ। ଗୋଟିଏ ଜାତିର ପରିଚୟ ତାର ଭାଷା। ଯେଉଁ ଜାତିର ଭାଷା ଯେତେ ସମୃଦ୍ଧ, ସେ ଜାତି ସେତେ ଉନ୍ନତ।
ଏ ମାଟି ଓଡ଼ିଶା, ଏ ମାଟି ଓଡ଼ିଶା, ଏ ଜାତି ଓଡ଼ିଆ।
ଏ ମାଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି। ଅନନ୍ୟ ଆଉ ଅତୁଳନୀୟ ଏ ମାଟିର କଳା, ସାହିତ୍ୟ ଓ ସଂସ୍କୃତି। ଏ ଜାତିର ଶିଳ୍ପୀ ବିଶ୍ୱର ବିସ୍ମୟ କୋଣାର୍କ ମନ୍ଦିର ଗଢ଼ିଛି। ଏ ଜାତିର ସାଧବ ପୁଅ ଜାଭା, ବୋର୍ନିଓ ଓ ସୁମାତ୍ରାକୁ ବୋଇତ ମେଲେଇ ବଣିଜରେ ଯାଇଛି, ଆଉ ଧନ ଧାନ୍ୟ ଧରି ନିଜ ମାଟିକୁ ଫେରିଛି। ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ବାମଣ୍ଡା ରାଜା ସାର୍ ସୁଢଳ ଦେବ, ଉତ୍କଳ ଗୌରବ ମଧୁସୂଦନ ଦାସ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭଳି ବହୁ ମହାମନୀଷ ଓଡ଼ିଆ ଭାଷାର ମର୍ଯ୍ୟାଦା ପାଇଁ ଯେଉଁ ପ୍ରଯତ୍ନ, ପ୍ରୟାସ ଆଉ ସଂଘର୍ଷ କରିଥିଲେ, ଓଡ଼ିଆ ଭାଷା ଯଦି ଆଜି ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି, ତାହା ହିଁ ସେ ସବୁର ଫଳଶ୍ରୁତି।
ତେଣୁ ମୁଁ ବହୁ ରାଜ୍ୟରୁ ବହୁ ପ୍ରକାର ସମ୍ମାନ ପାଇଛି। ଆଜି ମୋ ନିଜ ରାଜ୍ୟରୁ ମୋତେ ଗୋଟେ ସମ୍ମାନ ପାଇବାରୁ ଏ ସବୁ ସମ୍ମାନଠାରୁ ବେଶୀ ଗୌରବ ହେବ ବୋଲି ମୁଁ ମନେ କରୁଛି।
ଅତି ଆନନ୍ଦପ୍ରଦ ହେଇପାରୁଛି।
ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଠିକାର ମୁଖ୍ୟମନ୍ତ୍ରୀ ଯେହେତୁ ତାକୁ ଦେବେ, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗେଇ ନେବା ପାଇଁ ଯେଉଁ ନିଷ୍ଠା, ତାର ଗୋଟେ ପ୍ରମାଣ ବୋଲି ଧରି ନେବାକୁ ପଡ଼ିବ।
ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ଭାଷା ଗୋଟିଏ ଜାତିର ପରିଚୟ। ପୁରା ବିଶ୍ୱରେ ଗୁଞ୍ଜରିତ ହେବ ଓଡ଼ିଆ ଅସ୍ମିତା ଓ ଗୌରବର ଗାଥା। ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ପୁରା ବିଶ୍ୱରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ସଂରକ୍ଷଣ ସହ ସଭିଙ୍କ ମନରେ ଓଡ଼ିଆ ଭାଷା ପ୍ରେମ ଜାଗ୍ରତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ବିଶାଳ ଭାଷା ମହାକୁମ୍ଭ ରାଜଧାନୀରେ ଆୟୋଜନ ହେଉଛି। ସମ୍ମିଳନୀକୁ ସ୍ମରଣୀୟ କରିବା ପାଇଁ ଉଦ୍ଘାଟନ ଉତ୍ସବରେ ଓଡ଼ିଆଙ୍କୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବାକୁ ରାଜ୍ୟ ସରକାର ଅପିଲ କରିଛନ୍ତି।
ଅକ୍ଷର ଭୂମି ଆଜି ଲୋକାର୍ପିତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରବାସୀମାନଙ୍କୁ ଆଉ ଓଡ଼ିଶାବାସୀମାନଙ୍କୁ। ଏହି ଅକ୍ଷର ଭୂମି ହେଉଛି ଆମ ଭାଷାର ଯେଉଁ ସମୃଦ୍ଧି ଅଛି, ଆମ ଭାଷା ଯେତିକି ରୁଦ୍ଧିମନ୍ତ, ସେଇଟାକୁ ଦର୍ଶାଇବା ପାଇଁ। ଆଉ ଆମେ ଭାବୁଛୁ ଏଇ ସହରର ଲୋକମାନେ ଆଉ ଯେଉଁ ଓଡ଼ିଆ ପ୍ରେମୀ ଅଛନ୍ତି ସବୁଆଡ଼େ, ସେମାନେ ନିଶ୍ଚୟ ଏଇ ଜାଗାକୁ ବହୁତ ଭଲ ପାଇବେ।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଘାଟନଠାରୁ ଉଦ୍ଯାପନ ଯାଏଁ 16ଟି ବିଶେଷ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀରେ ଅନ୍ତର୍ଜାତୀୟ ସ୍ତରର ଭାଷାବିତ୍, ଲେଖକ, ସାହିତ୍ୟିକ ଓ ଭାଷାପ୍ରେମୀ ସାମିଲ ହେଉଛନ୍ତି। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ ଓଡ଼ିଶାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି। ଏଥିରେ କଳା, ସଂସ୍କୃତି, ଐତିହ୍ୟ, ଭାସ୍କର୍ଯ୍ୟ ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ବର୍ଣ୍ଣନା କରାଯାଇଛି।
ତେଣୁ ପୁରା ବିଶ୍ୱରେ ଥିବା ଓଡ଼ିଆମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବାକୁ ଅନୁରୋଧ କରାଯାଇଛି।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ପ୍ରଥମ ଥର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ କରାଯିବା ନିମନ୍ତେ ଗତ ଡିସେମ୍ବର 19 ତାରିଖରେ ଅନୁଷ୍ଠିତ ଐତିହ୍ୟ କ୍ୟାବିନେଟରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଭାଷା ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଜନତା ମଇଦାନରେ ଆୟୋଜନ କରାଯାଉଛି। ଏହା ଓଡ଼ିଆ ଅସ୍ମିତାର ପରିଚୟ ହେବ। ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ଆହୁରି କିପରି ଲୋକପ୍ରିୟ କରାଯିବ, ଏ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯିବ।
ଭବିଷ୍ୟତ ପିଢ଼ିଙ୍କ ପାଖରେ ଓଡ଼ିଆ ଭାଷାର ଆଦର ବଢ଼ାଇବା ସହ ଆଧୁନିକ ଜ୍ଞାନକୌଶଳ ଜରିଆରେ ଭାଷାକୁ ଆଗକୁ ବଢ଼ାଇବା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲକ୍ଷ୍ୟ। ସମ୍ମିଳନୀକୁ ନେଇ ପୁରପଲ୍ଲୀରୁ ବିଦେଶରେ ବାସ କରୁଥିବା ପ୍ରବାସୀ ଓଡ଼ିଆ ବେଶ୍ ଉତ୍ସାହିତ।
ବର୍ତ୍ତମାନ ଆମର ରାଜ୍ୟ ସରକାର ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ରୂପାନ୍ତରଣ ଯାତ୍ରାରେ ଓଡ଼ିଶା ଯେମିତି ଆଗକୁ ବଢ଼ି ଚାଲିଛି, ଏହା ସମଗ୍ର ବିଶ୍ୱରେ ଗୋଟେ ଉଦାହରଣ ସାଜିଛି, ଉତ୍କର୍ଷତାର ଉଦାହରଣ। ସବୁ କ୍ଷେତ୍ରରେ ପାରଦର୍ଶିତା ହାସଲ କରୁଛି ଏବଂ ସବୁ କ୍ଷେତ୍ରରେ ଓଡ଼ିଶା ବିଶ୍ୱ ପାଇଁକି ଗୋଟେ ଜ୍ୱଳନ୍ତ ଉଦାହରଣ ହେଇ ଉଭା ହେଇଛି ଏବଂ ଆଗକୁ ଆହୁରି ସେଇ ପଥରେ ଯାଉଛି।
ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ ପାଇଁ ଭୁବନେଶ୍ୱରର ବିଭିନ୍ନ ସରକାରୀ ବିଦ୍ୟାଳୟଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ଚାଲିଛି। ଭାଷାର ପ୍ରାଚୀନତା, ମୌଳିକତା ଓ ଅସ୍ମିତାକୁ ନେଇ ପିଲାଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଉଛି। ବିଭିନ୍ନ ସ୍କୁଲର ସାହିତ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ବିଚାରକ ହେବେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ଏଥିସହ ଭାଷାଭିତ୍ତିକ କାର୍ଯ୍ୟକ୍ରମ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏଥିସହ ବିଏମ୍ସି ଅଞ୍ଚଳରେ ଶିକ୍ଷାରଥ ବୁଲିବା ଆରମ୍ଭ କରିଛି। ଡ୍ରପ୍ ଆଉଟ୍ ପିଲାଙ୍କୁ ବୁଝାଇ ସେମାନେ କେମିତି ସ୍କୁଲ ଫେରିବେ ସେ ନେଇ ସଚେତନତା କରାଯାଉଥିବା ବେଳେ ଭାଷା ଉତ୍ସବକୁ ନେଇ ଉତ୍ସାହିତ ସାରା ରାଜ୍ୟବାସୀ।
ଭାଷା ମହାକୁମ୍ଭର ମନ୍ତ୍ରଧ୍ୱନି ଶୁଭିବା ପାଇଁ ଆଉ ମାତ୍ର କିଛି ସମୟର ବାକି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଏହାର ଉଦ୍ଘାଟନ କରାଯିବ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ରାଜ୍ୟ, ଦେଶ, ବିଦେଶରୁ ଅନେକ ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେବେ। 3 ଦିନ ଧରି ଏହି ମହୋତ୍ସବ ଜାରି ରହିବ। ସେଇଥିପାଇଁ ଭୁବନେଶ୍ୱରର କାନ୍ଥ ବାଡ଼ ସବୁଠି ଦେଖିବାକୁ ମିଳୁଛି ଭାଷା ଆଉ ଆମ ସଂସ୍କୃତିର ଝଲକ। କେମିତି ଦେଖନ୍ତୁ ଏଇ ରିପୋର୍ଟରେ।
ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ତପସ୍ୱିନୀ ପ୍ରଣୟ ବଲ୍ଲରୀ ଓ କୀଚକ ବଧ ଭଳି କାଳଜୟୀ କୃତିର ସ୍ରଷ୍ଟା ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏ ମାତୃଭାଷାର ମହତ୍ତ୍ୱକୁ ପ୍ରତିପାଦନ କରିବାକୁ ଯାଇ ଲେଖିଛନ୍ତି ଏମିତି ବିଶେଷ ପଙ୍କ୍ତି। ପଥ ପ୍ରସ୍ତୁତ, ପରିବେଶ ପ୍ରସ୍ତୁତ, ମଞ୍ଚ ବି ପ୍ରସ୍ତୁତ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ସଜେଇ ହୋଇଛି ଅକ୍ଷରଭୂମି, ଯେଉଁଠି ଆୟୋଜିତ ହେଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଐତିହ୍ୟ ନଗରୀ ଭୁବନେଶ୍ୱର କେନ୍ଦ୍ରସ୍ଥଳରେ ଏହି ସମ୍ମିଳନୀ ଓଡ଼ିଆ ଭାଷାର ଜୟଗାନ କରିବ। ଆମ ଭାଷାର ସୌନ୍ଦର୍ଯ୍ୟ ଓ ଖାଣ୍ଡେଲାଇଟ୍ ପଥରରେ ଲିପିବଦ୍ଧ ହୋଇଥିବା କଳିଙ୍ଗ ସ୍ଥାପତ୍ୟର ଅନନ୍ୟ ନିଦର୍ଶନ ଏହା ମାଧ୍ୟମରେ ପ୍ରତିଫଳିତ ହୋଇଛି। ଭାଷାପ୍ରେମୀ ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଏହା ପ୍ରମୁଖ ଆକର୍ଷଣ ସ୍ଥଳୀ ପାଲଟିଥିବା ବେଳେ ଏବେ ଏଥିରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ।
ଆମେ ଆଗାମୀ ସମୟ ପାଇଁ କେଉଁ ନକ୍ସା ପ୍ରସ୍ତୁତ କରିବା, କ'ଣ ଅଭାବ ରହୁଛି, ଆମ ଭାଷା କେମିତି ତା'ର ପୁରୁଣା ଗୌରବ ଫେରି ପାଇବ ଏବଂ ବିଶ୍ୱସ୍ତରରେ ତା'ର ମହିମା ପ୍ରତୀକିତ ହେବ, ସେଇଥିପାଇଁ ଗୋଟେ ଚିନ୍ତା କରିବାର ଅବସର ଆସିଛି। ତେଣୁ ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ।
ଏହି ଭବ୍ୟ ଭାଷା ଉତ୍ସବ ପାଇଁ ତମାମ ରାଜଧାନୀ ନବବଧୂ ପରି ସଜେଇ ହୋଇଛି। କଳାଭୂମିଠାରୁ ଆରମ୍ଭ କରି ଅକ୍ଷରଭୂମି ସବୁଠି ଓଡ଼ିଆ ଭାଷା ସହ କଳା ସଂସ୍କୃତିର ଝଲକ ଉକୁଟି ଦିଶୁଛି। ଅରୁ ଆରମ୍ଭ ଓଡ଼ିଆ ଲିପିର ଗାଥା। ଜନତା ମଇଦାନର ଅକ୍ଷର ଭୂମିରେ ପ୍ରଦର୍ଶିତ ହୋଇଛି ଓଡ଼ିଆ ଭାଷାର ବର୍ଣ୍ଣମାଳା। ଓଡ଼ିଆ ସଂସ୍କୃତିର ଐତିହ୍ୟର ଗାଥା ବଖାଣୁଛି ପ୍ରାଚୀନ ତାଳପତ୍ର। ସେହିଭଳି ଓଡ଼ିଶାର ଅନନ୍ୟ ସଂସ୍କୃତି ଓ ପରମ୍ପରାକୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଦର୍ଶାଇବାକୁ ଚାଲିଛି ପ୍ରୟାସ। କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିରର ସେଇ ମେଘନାଦ ପାଚେରୀର କଥା ହେଉ କି ଓଡ଼ିଆଙ୍କ ପରିଚୟ ସନ୍ଥ କବି ଭୀମଭୋଇଙ୍କ ଅଭୁଲା ସ୍ମୃତିକୁ ନୃତ୍ୟ ମାଧ୍ୟମରେ ଦର୍ଶାଇବାକୁ ଅଭ୍ୟାସରେ ମଗ୍ନ ହୋଇଯାଇଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତିଙ୍କ ଟିମ୍।
ସବୁଯାକ ଓଡ଼ିଶା ଯେଉଁ ଯେଉଁ ଜିନିଷକୁ ନେଇ ବିଭିନ୍ନ ସ୍ଥାନର ଓଡ଼ିଶାର କୋଣ ଅନୁକୋଣରୁ ଯାହା ଆମର ଜନଜୀବନ, ଆମର ସାହିତ୍ୟ, ଆମର ଭାଷା, ଆମର କାରିଗରୀ ଯାହା ଅଛି, ଆମେ ସବୁକୁ ଟିକେ ତା ଭିତରେ ଟିକେ ଟିକେ ଭାବରେ ଦେଖେଇବାକୁ ଚେଷ୍ଟା କରୁଛୁ।
ଓଡ଼ିଶାର ଐତିହ୍ୟ ସମ୍ପନ୍ନ ପାଇକଙ୍କ ବୀରତ୍ୱର ଗାଥା ହେଉ କି ଆଦିବାସୀଙ୍କ ପରମ୍ପରାର କଥା ହବା ଓଡ଼ିଆ ଭାଷାର ମାଧୁର୍ଯ୍ୟ, ସେ ସବୁକୁ ନୃତ୍ୟ ମାଧ୍ୟମରେ ଖୁବ୍ ସୁନ୍ଦର ଭାବେ ପରିବେଷଣ କରିବାକୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 3 ଦିନିଆ ଏହି ବିଶେଷ ଉତ୍ସବରେ ଖ୍ୟାତନାମା ସାହିତ୍ୟିକ ଭାଷାବିତ୍ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ବିଶେଷ ସମ୍ମାନରେ ସମ୍ବର୍ଦ୍ଧିତ କରାଯିବ। ଏହି ବାବଦରେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ନଗଦ 20 ଲକ୍ଷ ଟଙ୍କାର ଅର୍ଥରାଶି ସହ ଅଙ୍ଗାଭରଣ ଓ ସମ୍ମାନପତ୍ର ଦିଆଯିବ।
ସମ୍ମିଳନୀର ଦୁଇ ତିନିଟା ଦିଗ ଅଛି। ଗୋଟେ ହେଉଛି ଓଡ଼ିଶା ବାହାରେ, ଭାରତବର୍ଷରେ ଏବଂ ଭାରତବର୍ଷ ବିଷୟରେ ବାହାରେ ବହୁତ ଦେଶରେ ଓଡ଼ିଆ ଅଛନ୍ତି। ସେମାନେ ଓଡ଼ିଆ ଶିଖିବାକୁ ଚାହାନ୍ତି, ସେମାନେ ଓଡ଼ିଆ ସଂସ୍କୃତିକୁ ରକ୍ଷା କରିବାକୁ ଚାହାନ୍ତି। ତେଣୁ ଆମେ ଏଇ ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀ କରିବାକୁ ଯାଉଛୁ, ତାର ଗୋଟିଏ ଲକ୍ଷ୍ୟ ହେଲା ଏ ସମସ୍ତଙ୍କୁ ଏକାଠି କରିବା।
ଉଦ୍ଘାଟନୀ ଦିବସରେ ଜଗନ୍ନାଥ ସଂସ୍କୃତି ଉପରେ ସ୍ୱତନ୍ତ୍ର ଅଧିବେଶନ ରହିଛି, ଯେଉଁଥିରେ ଦେଶ ବିଦେଶରୁ 100ରୁ ଅଧିକ ଭାଷାବିତ୍ ଯୋଗଦେଇ ସେମାନଙ୍କର ମତ ରଖିବେ। ସମସ୍ତଙ୍କ ମତକୁ ଆଧାର କରି ଆଗାମୀ ଦିନ ପାଇଁ ଓଡ଼ିଆ ଭାଷାକୁ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ସରକାର। ଓଡ଼ିଆ ଭାଷା ଉପରେ ଏକ ମ୍ୟୁଜିୟମ୍ ପ୍ରସ୍ତୁତ କରାଯାଇଛି। ସାରା ରାଜ୍ୟରେ ଲୋକ ଏହାର ସିଧା ପ୍ରସାରଣ ଦେଖିପାରିବେ। ପଞ୍ଚାୟତ ଓ ପୌରାଞ୍ଚଳରେ ଏନେଇ ବ୍ୟବସ୍ଥା ହୋଇଛି। ସ୍ୱୟଂ ସହାୟକ ମହିଳା ଏଥିରେ ସାମିଲ ହେବେ।
ଇଏ ଶାସ୍ତ୍ରୀୟ ମାନ୍ୟତାର ଚାରିଟା ଲକ୍ଷଣକୁ ନେଇ ଭାଷଣ ଦେବା ସମୟ ନୁହେଁ। ଓଡ଼ିଆ ଭାଷାର ଏଇ ଯେଉଁ ମୂଳ ଭାଷିକ ଶାସ୍ତ୍ରୀୟତା ଅଛି, ତାକୁ ଓଡ଼ିଶା ସରକାର ଅର୍ଥବଳ, ଜ୍ଞାନବଳ ଓ ନୂଆ ପିଢ଼ି, ତରୁଣ ଯୁବଶକ୍ତି ଯେଉଁମାନେ ଭାଷା, ସାହିତ୍ୟ, ସଂସ୍କୃତିର ଗବେଷକ, ସେମାନଙ୍କୁ ଡାକିକିରି ନୂତନ ଭାବରେ ଓଡ଼ିଆ ଭାଷାକୁ ବିଶ୍ୱାୟିତ ପ୍ରଚାର କରନ୍ତୁ।
ଏଇଭଳି ବିଭିନ୍ନ ସମୟରେ ପ୍ରୟାସ ହେଇଛି। ତେବେ ଏଥିରେ ଯେହେତୁ ବିଶ୍ୱ ଭାଷା ସମ୍ମିଳନୀ ହେଉଛି, ଦେଶ ବିଦେଶରେ ଓଡ଼ିଆ ଏବଂ ଯେଉଁମାନେ ଅଣ ଓଡ଼ିଆ ହୋଇ ମଧ୍ୟ ଓଡ଼ିଆ ଭାଷା ଦିଗରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଆଣିବାର ପ୍ରୟାସ କରାଯାଉଛି। ଏଭଳି ଉଦ୍ୟମ ନିଶ୍ଚିତ ଭାବରେ ଗୋଟିଏ ଭାବୁଛି ଗୋଟିଏ ପ୍ରଶଂସନୀୟ ଉଦ୍ୟମ।
ଗୋଟେ ଭାଷା ଥିଲା ବୋଲି 1936ରେ ଗୋଟେ ରାଜ୍ୟ ହେଲା। ଗୋଟେ ରାଜ୍ୟ ଅଛି ବୋଲି ଆମେମାନେ ଏତେ ସ୍ୱାଭିମାନ ସହିତ ଛାତି ଫୁଲେଇକି ଚାଲୁଛୁ। ତେଣୁ ତାକୁ କେମିତି ଆମେ ଆଗକୁ ନେଇକି ଯିବା, ଯାହା ଗୋପବନ୍ଧୁ ଦାସ କହିଥିଲେ, ଆମେ ଜନ୍ମ ବେଳେ ଯେମିତି ଦେଖିଛନ୍ତି ମଲାବେଳକୁ ତାଠୁ ଅଧିକ ଭଲ ଭାବରେ ଦେଖିଯିବା। ପ୍ରତ୍ୟେକ ଓଡ଼ିଆ ସରକାର ରୁହନ୍ତୁ, ସରକାର ବାହାରେ ରୁହନ୍ତୁ, ବିଦେଶ ରୁହନ୍ତୁ ବା ନିଜ ଦେଶରେ ରୁହନ୍ତୁ, ସେ ଚିନ୍ତା କରିବେ ଆମ ନିଜ ନିଜ ସ୍ତରରେ ମୋର ଭାଷାକୁ, ମୋର ସ୍ୱାଭିମାନକୁ ମୋ ଜନ୍ମ ଥିଲାବେଳେ ଯେମିତି ଦେଖିଛି, ମୁଁ ମଲାବେଳକୁ ତାଠୁ ଆହୁରି ଭଲ ଭାବରେ ଦେଖିଯିବି, ତାହେଲେ ନିଶ୍ଚୟ ଓଡ଼ିଆ ଭାଷାର, ଓଡ଼ିଆ ଜାତିର ଏବଂ ଓଡ଼ିଶାର ନିଶ୍ଚୟ ଖୁବ୍ ଭଲ ହେବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
3 ଦିନର ଏହି କାର୍ଯ୍ୟକ୍ରମକୁ 16ଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସ ପଢ଼ିବା କାର୍ଯ୍ୟକ୍ରମ ହେବ। ଏହାକୁ ଗାଁ ଗାଁରେ ପ୍ରସାରିତ କରାଯିବ। ଏଥିପାଇଁ ଜନତା ମଇଦାନରେ 5ଟି ସ୍ୱତନ୍ତ୍ର ହଲ୍ କରାଯାଇଛି। ଏବେ କେବଳ ଭାଷା ମହାକୁମ୍ଭର ଅୟମାରମ୍ଭ ଦେଖିବାକୁ ବାକି।
1936 ମସିହା ଏପ୍ରିଲ 1ରେ ଭାଷା ଭିତ୍ତିରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା, ଯାହାକୁ ଆମେ ଉତ୍କଳ ଦିବସ ଭାବେ ପାଳନ କରି ଆସୁଛୁ। ନବୀନ ସରକାରଙ୍କ କାର୍ଯ୍ୟକାଳ ଭିତରେ ଅନେକ ଐତିହାସିକ ପଦକ୍ଷେପ, ଅନେକ ଐତିହାସିକ କାର୍ଯ୍ୟ କରିଛନ୍ତି ଭାଷାର ବିକାଶ ପାଇଁ। ଆଉ ସେଇ ଆଧାରରେ ଏହି 3 ଦିନିଆ ସମ୍ମିଳନୀ ନିହାତି ଭାବରେ ଏକ ନୂଆ ଅଧ୍ୟାୟ ଯୋଡ଼ି କରିବ ବା ନୂଆ ଅଧ୍ୟାୟ ସୃଷ୍ଟି କରିବ। ଆମେରିକାଠୁ ଆର୍ଜେଣ୍ଟିନା, ବ୍ରିଟେନଠୁ ବାହାରିନ୍, ସବୁଠି ଓଡ଼ିଆ ଭାଷାରେ ଜୟ ଜଗନ୍ନାଥ ଧ୍ୱନି ଗୁଞ୍ଜରିତ ହେଉଛି। ଓଡ଼ିଆ ଭାଷାର ମର୍ଯ୍ୟାଦା ପାଇଁ, ବ୍ୟାସକବି ଫକୀରମୋହନଙ୍କ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଅନେକ ସଂଗ୍ରାମ କରିଛନ୍ତି, ଅନେକ ସଂଘର୍ଷ କରିଛନ୍ତି। ସେଇଥିପାଇଁ ତ ପ୍ରତ୍ୟେକଟି ଓଡ଼ିଆ ଛାତି ଫୁଲାଇ କହି ଉଠେ, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ।
ଭାଷାମେବଂ ଜୟତେ ସ୍ୱପ୍ନକୁ ସାକାର କରିବାର ଦୃଢ଼ ସଂକଳ୍ପ। ନୂଆ ରୂପ ନେଉଛି ଓଡ଼ିଆ କଳା, ସଂସ୍କୃତି, ସାହିତ୍ୟ। ସତ୍ୟବାଦୀରେ ପ୍ରତିଷ୍ଠା ହୋଇଛି ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଗାଁ ସୁଆଣ୍ଡୋର ସରିଛି ନବକଳେବର। ନବୀନ ସରକାରଙ୍କ ପ୍ରୟାସରେ ଓଡ଼ିଆ ଭାଷା ପାଇଥିଲା ଶାସ୍ତ୍ରୀୟ ମାନ୍ୟତା। ଅକ୍ଷର ପୁସ୍ତକ ମେଳା ଜରିଆରେ ସରକାର ଆଣିଥିଲେ ଲେଖକ, ପ୍ରକାଶକ, ପାଠକଙ୍କ ମଧ୍ୟରେ ଏକତା। ନୂଆ ଓଡ଼ିଶା ନିର୍ମାଣ ସହ କଳା ସଂସ୍କୃତିର ବିକାଶରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ସବୁଠି ଚର୍ଚ୍ଚା। ରାଜ୍ୟକୁ ଏକ ନମ୍ବର କରିବାର ସଂକଳ୍ପ ନେଇ ନବୀନ ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଧୀରେ ଧୀରେ ପରିପୂରଣ ହେବାରେ ଲାଗିଛି। ନୂଆ ଓଡ଼ିଶାର ଅଗ୍ରସାରଥୀ ସାଜି 5T ଓ ମୋ ସରକାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓଡ଼ିଶାର ବିକାଶ ଦିଗରେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଚାଲିଛନ୍ତି, ଯାହାଦ୍ୱାରା ଓଡ଼ିଶାର କଳା ସଂସ୍କୃତି ସହ ଭାଷା ଓ ସାହିତ୍ୟ ସର୍ବଜନାଦୃତ ହେବାରେ ଲାଗିଛି। ସେହି କ୍ରମରେ ଏବେ ଯେତେବେଳେ ରାଜ୍ୟରେ ପ୍ରଥମ କରି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ ହେଉଛି, ସେତେବେଳେ ଏହା ସାହିତ୍ୟିକଙ୍କ ମହଲରେ ନୂଆ ଆଶାର ସଞ୍ଚାର ଘଟେଇଛି।
ମୁଁ ଉଲ୍ଲସିତ ଏବଂ ଗଭୀର ଭାବରେ ପ୍ରଭାବିତ ସରକାରଙ୍କର ଏହି ଦୃଷ୍ଟିକୋଣକୁ ଯେ ଭାଷା ଓ ଜାତିର ଗୋଟେ ପ୍ରତିଷ୍ଠା ବିଶ୍ୱସ୍ତରରେ ହେବା ଉଚିତ। ଏ ଧାରଣା ରାଜନୀତି ବହିର୍ଭୂତ ଗୋଟେ ବୌଦ୍ଧିକ ଏବଂ କହିପାରନ୍ତି ଆବେଗିକ ଧାରଣା, ଯେଉଁ ଧାରଣା ସରକାରଙ୍କ ଭିତରେ ଅଛି, ଜାଣିବା ପରେ ମୁଁ ଅତ୍ୟନ୍ତ ଆନନ୍ଦିତ ହେଇଛି।
ନବମ ଦଶମ ଶତାବ୍ଦୀରୁ ଏ ଭାଷାର ଆରମ୍ଭ ହେଲାଣି। ଆମର ଯେଉଁ ସଂଖ୍ୟାରେ ଶିଳାଲିପିମାନ ରହିଛି, ଜଉଗଡ଼ଠୁ ଆରମ୍ଭ କରି ଶିଳାଲିପିମାନ ରହିଛି, ଧଉଳି ରେ ଆମର ଅଶୋକଙ୍କର ଯେଉଁ ଶିଳାଲିପି, ସେଇଠୁ ଜାଣ ଆମର ଭାଷାର ଉଦ୍ରେକ ହେଇଛି। ରୁଦ୍ର ସୁଧାନିଧି, ସୋମନାଥ ବ୍ରତ କଥା, ଏମିତି ଅନେକ ରଚନା ଆମର ଓଡ଼ିଆ ଭାଷାରେ ସୃଷ୍ଟି ହେଇଥିଲା, ଯାହାର ସମୟସୀମାକୁ ଯଦି ଆମେ ଦେଖିବା, ସେଇ ସମୟରେ ଅନ୍ୟ ନବୀନ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ଏତେ ସାହିତ୍ୟିକ ବିକାଶ ଘଟିନଥିଲା। ତେଣୁ ଭାଷାରେ ଆପଣ ଯଦି ଦେଖିବେ, ସାରଳା ପଞ୍ଚସଖାଙ୍କଠୁ ଆରମ୍ଭ କରି ମଧ୍ୟଯୁଗରେ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣ ପ୍ରଭୃତି ବହୁ ଅଗଣିତ କବି ଆମର ଆମ ଭାଷାକୁ ବହୁ ଭାବରେ ସମୃଦ୍ଧ କରିଛନ୍ତି। ତାପରେ ତ ଆଧୁନିକ ଯୁଗରୁ ଆସିଗଲା ପରେ ଫକୀରମୋହନଙ୍କଠୁ ଆରମ୍ଭ କରି ରାଧାନାଥ ଦେଇ ଆମେ ବହୁତ ବାଟ ଅତିକ୍ରମ କରି ଆସିଲେଣି। ତେଣୁ ଭାଷାର ଗୋଟେ ଯେଉଁ ପରମ୍ପରା ରହିଛି, ଭାଷାର ଗୋଟେ ଯେଉଁ ସଂସ୍କୃତି ରହିଛି, ଭାଷା ଯେଭଳି ଭାବରେ ଲିଖିତ ଆକାରରେ ଏତେ ସଂଖ୍ୟାରେ ସୃଷ୍ଟି ହୋଇପାରିଛି, ସେଇଟା ନିଶ୍ଚିତ ଭାବରେ ଓଡ଼ିଆ ଭାଷା ପାଇଁ ଗୌରବ।
ଏଇଟା ଯେତେବେଳେ ମୁଁ ଶୁଣିଲି, ମୁଁ ବହୁତ ଆନନ୍ଦିତ ହେଲି ଯେ ସରକାରଙ୍କ ସ୍ତରରେ ସିଏ ଓଡ଼ିଆ ଭାଷାର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ଏଇଠି ବହୁତ ଗବେଷକମାନେ ସେମିନାରରେ ବିଭିନ୍ନ ଆଲୋଚନା କରିବେ। ଓଡ଼ିଶାର ବୁଦ୍ଧିଜୀବୀଗଣ, ଓଡ଼ିଶାର ଯେଉଁ ଜ୍ଞାନୀ ଗୁଣୀ ପଣ୍ଡିତ ସବୁ ରହିଛନ୍ତି, ସେମାନେ ଓଡ଼ିଆ ଭାଷା ବିଷୟରେ ତର୍କ କରିବେ, ଆଲୋଚନା କରିବେ ଏବଂ ଛାତ୍ରଛାତ୍ରୀମାନେ ଜାଣିବେ। ତେଣୁ ଆମ ଭାଷାରେ ଯେଉଁ ସମ୍ପଦ ରହିଛି, ଯେଉଁ ମୂଲ୍ୟବାନ ଜିନିଷ ସବୁ ରହିଛି, ତାକୁ ତାର ଗୋଟେ ପ୍ରଚାର ପ୍ରସାର ହେବ ଏବଂ ଅନ୍ୟ ଦେଶ, ଅନ୍ୟ ରାଜ୍ୟ ଯେଉଁ ଲୋକମାନେ ସବୁ ରହିଛନ୍ତି, ସେମାନେ ଓଡ଼ିଆ ଭାଷା ଉପରେ ଯଦିଓ ବିଶେଷ ଜାଣିନାହାନ୍ତି, ସେମାନେ ମଧ୍ୟ ଜାଣିବେ, ଯାହାଫଳରେ ଆମ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେବ ଏବଂ ଭାଷା ଅଧିକ ଅଗ୍ରଗତି କରିବ। ତେଣୁ ଇଏ ଗୋଟିଏ ସୁନ୍ଦର ପଦକ୍ଷେପ।
ଭାଷା ମହାକୁମ୍ଭ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରର ଅକ୍ଷରଭୂମିର ଶୁଭ ଉନ୍ମୋଚନ କରିଥିବା ବେଳେ ଭାଷା ଉତ୍ସବର ଅୟମାରମ୍ଭ ହୋଇସାରିଛି। 75ତମ ଗଣତନ୍ତ୍ର ଦିବସର 2 ଦିନ ଆଗରୁ, ଅର୍ଥାତ୍ ଗଲା ଜାନୁଆରୀ ମାସ 24 ତାରିଖ ଦିନ ପଞ୍ଚସଖାଙ୍କ ସାଧନା ପୀଠ ସତ୍ୟବାଦୀ ବନବିଦ୍ୟାଳୟ ପରିସରରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଲୋକାର୍ପଣ ହୋଇଥିଲା। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରି ଓଡ଼ିଆବାସୀଙ୍କୁ ଭେଟି ଦେଇଥିଲେ। ଓଡ଼ିଆ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, କୁଳପତି ସବିତା ପ୍ରଧାନ, ଉଚ୍ଚଶିକ୍ଷା ବିଭାଗ ସଚିବ ଅରବିନ୍ଦ ଅଗ୍ରୱାଲ ପ୍ରମୁଖ ଏହି ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିଲେ। ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମଭୂମିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ଥାପିତ ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଏବେ 72 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରାୟ 75 କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଏହି ବିଶ୍ୱବିଦ୍ୟାଳୟରେ କ୍ଲାସରୁମ୍ ସହିତ ସେମିନାର ହଲ୍, ଫ୍ୟାକଲ୍ଟି ରୁମ୍, ବିଭାଗୀୟ ମୁଖ୍ୟଙ୍କ ପ୍ରକୋଷ୍ଠ, ଶୌଚାଳୟ, ଅତ୍ୟାଧୁନିକ ଲାଇବ୍ରେରୀ ଓ କମ୍ପ୍ୟୁଟର ଲ୍ୟାବ୍, 32 କକ୍ଷ ବିଶିଷ୍ଟ ଛାତ୍ରାବାସ, 16 କକ୍ଷ ବିଶିଷ୍ଟ ସ୍କଲାର ଛାତ୍ରାବାସ, କ୍ୟାଫେଟେରିଆ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସହ ରାଧାକୁଣ୍ଡ ପୁଷ୍କରିଣୀର ପୁନରୁଦ୍ଧାର କରାଯାଇଛି। ବିଶେଷ କରି ଓଡ଼ିଆ ଭାଷା ଓ ପାରମ୍ପରିକ ସାହିତ୍ୟର ପ୍ରଚାର ପ୍ରସାର କରିବା ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ରହିଥିବା ବେଳେ ଏହା ବିଶ୍ୱ ଦରବାରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ଆଶା ରଖାଯାଇଛି। ଅନୁରୂପ ଭାବେ ଗଲାବର୍ଷ ଏଇ ଫେବୃଆରୀ ମାସରେ ନୂଆ ରୂପ ପାଇଥିଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଗାଁ ସୁଆଣ୍ଡୋ। 5ଟି ଉପକ୍ରମରେ ଓଡ଼ିଶାର ବରପୁତ୍ରମାନଙ୍କ ଜନ୍ମପୀଠର ବିକାଶ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇ ସୁଆଣ୍ଡୋର ନବକଳେବର କରିଥିଲେ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ଓଡ଼ିଶା ଶିକ୍ଷା, ସାହିତ୍ୟ, ସଂସ୍କୃତି, ରାଜନୀତି ଏବଂ ମାନବିକତା ପ୍ରତି ଗୋପବନ୍ଧୁଙ୍କ ଅବଦାନକୁ ଏହା ଥିଲା ଏକ ବଡ଼ ଶ୍ରଦ୍ଧାଞ୍ଜଳି। ଏବେ ସୁଆଣ୍ଡୋରେ ଶୋଭା ପାଉଛି ଉତ୍କଳମଣିଙ୍କ ସୁଉଚ୍ଚ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି। ଏଥିସହ ଶିବ ମନ୍ଦିର, ପୋଖରୀ, ଗୋପବନ୍ଧୁ ମ୍ୟୁଜିୟମ ଏବଂ ପୈତୃକ ବାସଗୃହର ଉଦ୍ଘାଟନ ନୂଆ ରୂପ ପରିଗ୍ରହଣ କରିଛି। କେବଳ ଏତିକି ନୁହେଁ, ଏଥିସହିତ ଜନ୍ମପୀଠକୁ ରାସ୍ତା, ପରିକ୍ରମା ରାସ୍ତା ଓ ସୂଚନା କେନ୍ଦ୍ରର ସୁବିଧା ମଧ୍ୟ କରାଯାଇଛି। ଇଏ ତ କେବଳ କେତୋଟି ମାତ୍ର ଦୃଷ୍ଟାନ୍ତ। ଏଭଳି ଅନେକ ଜନହିତକର ଯୋଜନା ଓ ପୂଜ୍ୟ ପୂଜାର ପରମ୍ପରା ଆରମ୍ଭ କରି ନବୀନ ସରକାର ହୋଇପାରିଛନ୍ତି ରାଜ୍ୟବାସୀଙ୍କ ପ୍ରିୟ ମଣିଷ।
ଭାଷାମେବ ଜୟତେ, ଓଡ଼ିଆ ଭାଷାର ଜୟ ହେଉ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ସଫଳତା କାମନା ସହିତ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।